ଗର୍ଭବତୀ ମହିଳାଙ୍କୁ ଧୋକା ଦେଇ ଚମ୍ପଟ ମାରିଲା ସ୍ବାମୀ। ବେଗୁନିଆପଡ଼ା ଫାଣ୍ଡିରେ ମହିଳା ସଂଗଠନ। ଲଭ୍, ସେକ୍ସ ଆଉ ତାପରେ କୋର୍ଟ ବିବାହ। କିଛିଦିନ ଏକାଠି ରହିବା ପରେ ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲେ, ତାପରେ ସ୍ତ୍ରୀଙ୍କ ସୁନା ଅଳଙ୍କାର ଲୁଟ୍ କରି ଛାଡ଼ି ଚାଲିଗଲା ସ୍ୱାମୀ। ଏହାପରେ ନିରୁପାୟ ମହିଳା ଜଣକ ସ୍ଥାନୀୟ ମହିଳା ସଂଗଠନର ଦ୍ୱାରସ୍ଥ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ଶ୍ରୀକାନ୍ତ ପ୍ରଧାନ ନାମକ ଜଣେ ଯୁବକଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ଭୁବନେଶ୍ୱର ମହିଳା ସଂଗଠନର ସହାୟତାରେ ଆଜି ବେଗୁନିଆପଡ଼ା ଫାଣ୍ଡି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମହିଳା। ମହିଳା ସଂଗଠନର ଅଭିଯୋଗକୁ ଆଧାର କରି ବେଗୁନିଆପଡ଼ା ପୋଲିସ ସହାୟତାରେ ଯୁବକ ଜଣଙ୍କୁ ଚନ୍ଦନପୁର ଗ୍ରାମରୁ ଫାଣ୍ଡିକୁ ଅଣାଯିବା ପରେ ଯୁବକଙ୍କ ପରିବାର ଲୋକ, ମହିଳା ସଂଗଠନ, ପୀଡ଼ିତା ଓ ପୋଲିସ ଉପସ୍ଥିତିରେ ଏକ ଚୁକ୍ତିନାମା କରାଯାଇଛି। ଉଭୟ ପକ୍ଷରେ ସବୁ ମତାନ୍ତର ଭୁଲି ଆଗକୁ ଏକାଠି ମିଶି ରହିବାକୁ ଚୁକ୍ତି କରାଯାଇଛି। ଏଥିରେ ଖିଲାପ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଦାୟୀ ରହିବେ ବୋଲି ଉଲ୍ଲେଖ କରିଛନ୍ତି।
ମହାପାତ୍ର।
ଆପଣଙ୍କ ସ୍ୱାମୀ?
ଶ୍ରୀକାନ୍ତ ପ୍ରଧାନ।
କ'ଣ ଅସୁବିଧା ହେଲା, ଆପଣ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସିବା କାରଣଟା ହେଉଛି, ମୋତେ ସେ 5 ମାସ ହେଲା ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୁଁ ଏଇନା 7 ମାସ ପ୍ରେଗନେଣ୍ଟ।
କିଏ ଛାଡ଼ି ଦେଇ ପଳେଇ ଆସିଲେ?
ମୋ ସ୍ୱାମୀ ଛାଡ଼ିକି ପଳେଇ ଆସିଛନ୍ତି।
କେମିତି ଥିଲା ଘଟଣା ପୁରା?
ଘଟଣାଟା ହେଉଛି, ମାନେ ଶିବରାତ୍ରି ଦିନ ମୋତେ ମନ୍ଦିର ନେଇକି ଗଲେ। ମନ୍ଦିର କହିଲେ, ତୁମେ ଏମିତି ଅସୁବିଧା ଅଛ ଆଉ ମୁଁ ଯାଉଛି ଘରେ କ୍ଷୀରଟା ଥୋଇ ଦେଇକି ଆଉଛି। ଘରେ କ୍ଷୀର ଥୋଇକି ଆଉଛି ବୋଲି ମୋ ସୁନା ଗହଣା, କୋର୍ଟ କାଗଜପତ୍ର, ମନ୍ଦିର ବାହାଘର ରସିଦ ସବୁ ନେଇଯାଇଛନ୍ତି। ନେଇଯିବା ଭିତରେ ମୁଁ ତାଙ୍କୁ କାଲି ଯେତେବେଳେ ମାନେ ଶିବରାତ୍ରି ବାସି ଯେତେବେଳେ ମୁଁ ତାଙ୍କୁ ଖୋଜାଖୋଜି କଲି, ବାହାର କଲି, ମାନେ ପିନ୍ଧା ପିନ୍ଧି କରିବା ପାଇଁକା, ସେତେବେଳେ ପାଇଲିନି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏ ଜିନିଷପତ୍ର ସବୁ କାଗଜପତ୍ର କୁଆଡ଼େ ଗଲା? ନା, ମୁଁ ନେଇନି। ମୁଁ ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ଘରକୁ ଫୋନ୍ କରିବା ଭିତରେ ତାଙ୍କ ମାଆ ଉଠେଇଲେ। ତାଙ୍କ ମାଆକୁ ମୁଁ କହିଲି, ବୋଉ, ମୋ କାଗଜପତ୍ର ଆଉ ସୁନା ଗହଣା ଆପଣଙ୍କ ପୁଅ ନେଇଛନ୍ତି କି? ନା, ନାଇଁ, ଆଣିନାହାନ୍ତି। ମୁଁ କହିଲି, ଯଦି ନେଇନାହାନ୍ତି, ଘର ଭଡ଼ା କରିକି ଆମେ 2 ଜଣ ରହୁଛୁ, ଆଉ ତ କେହି ନାହାନ୍ତି, ତାହେଲେ କାଗଜପତ୍ର ଗଲା କୁଆଡ଼େ? ଇଏ ଖଟ ଉପରେ ଶୋଇଥିଲେ। ଖଟ ଉପରୁ ହଠାତ୍ ଉଠିକି ମୋ ତଣ୍ଟି ଧରିକି ମାନେ ଚିପିକି ମାରିଦେବା ପାଇଁ ବସିଲେ। ମାନେ ଚିପି ଦେଇଛନ୍ତି, ତଣ୍ଟି ମୋର ଚିପି ଦେଇଛନ୍ତି। ମାଇଁ ସେଠୁ ଆସିକି, ଆମ ପଡ଼ିଶାର ମାଇଁ ଜଣେ ଆସିକି ମୋତେ ଛଡ଼ିଆ ଛଡ଼ି କଲେ। ତା ଦିନ ସକାଳୁ କ'ଣ କଲେ ନା, ବସିଥିଲେ ସକାଳୁ ହାଫ୍ ପ୍ୟାଣ୍ଟ, ଗଞ୍ଜି, ଛିଣ୍ଡା ଚପଲ ପିନ୍ଧିଛନ୍ତି। ଛିଣ୍ଡା ଚପଲ ପିନ୍ଧିକି ସେ ସେଠୁ କ'ଣ କଲେ, ପଳେଇ ଆସିଲେ। ପଳେଇ ଆସିବା ଭିତରେ ମୁଁ ଦିନ ଯାକ ଅପେକ୍ଷା କଲି, ଅନେଇଲି, ଆସିଲେନି। ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ଘରକୁ ଫୋନ୍ କରିବା ଭିତରେ ତାଙ୍କ ଘର ଲୋକ, ତାଙ୍କ ବାପା, ମା, ଭାଇ ସମସ୍ତେ ମୋତେ ଯେଛା ତାକି ଅନ୍ୟ ପ୍ରକାର ଭାଷା ବି ମୋତେ କହିଲେ। କହିଲେ, ତୁ କ'ଣ କରିବୁ କରେ, ସିଏ ଆମ ପୁଅ ଆମ ପାଖରେ ଅଛି, କ'ଣ କରିବୁ ତୁ ଥାନା କରେ, କଚେରୀ କରେ, ଯାହା କରୁଛୁ କରେ, ଆମେ ତୋତେ ଆଣିବୁନୁ। ମୋତେ ଏଇଆ ଧମକ ଦେଇଛନ୍ତି, ତୋତେ ଏଠିକି ଯଦି ଆସିବୁ ଆମେ ମାରିଦେବୁ, ମୋତେ ଏଇଆ ଧମକ ଦେଇଛନ୍ତି। ତଥାପି ମୁଁ କ'ଣ କଲି ନା, ଆସିଲି ଥାନାକୁ। ଥାନାକୁ ଆସିବା ଭିତରେ ମୁଁ ଥାନାରେ ଜଣେଇଲି।
କେଉଁଠି ତାଙ୍କ ଘର, ଆପଣଙ୍କ ସ୍ୱାମୀଙ୍କ ଘର?
ଚନ୍ଦନପୁର।
କେବେ ବିବାହ କରିଥିଲେ, କେତେ ଦିନ ହେଲା?
2019ରେ ବାହାଘର ହେଇଥିଲା।
2019ରେ। ତ ବର୍ତ୍ତମାନ ଆପଣ ଥାନାକୁ ଯେଉଁ ଆସିଛନ୍ତି, ଆପଣଙ୍କୁ ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଗରୁ ଆସିଥିଲି ଥାନାକୁ, ଆଗରୁ ଥାନାକୁ ଆସିଥିଲି। ଆଗରୁ ଆସିବା ଭିତରେ ସେ କହିଥିଲେ, କହିଲେ ହଁ ଆମେ ଇଏ କରିବୁ। ତାପରେ ତାଙ୍କ ଘରକୁ ବି ଯାଇଥିଲେ। ତାଙ୍କ ଘର, ତାଙ୍କ ବାପା ମା କହିଲେ ଯେ ଆମେ ପୁଅକୁ ଆଣିକି ଧରେ
ଏବେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ମୁଁ ସେ ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବା ପାଇଁ। ଯଦି ମୋତେ ଏଇଟା ନ୍ୟାୟ ନ ମିଳିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଏ ଥାନା ଆଗରେ।
ମୋ ନାଁ ହେଲା ସୁଭଦ୍ରା ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି ଆଉ କାଉନସିଲିଂ ଆମେ କରୁ ଯେ ହ୍ୟୁମାନ୍ ରାଇଟ୍ସରୁ ଆସିଛି ମୁଁ।
କ'ଣ ଅଭିଯୋଗ ରହିଥିଲା? ଆପଣ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡିକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
ଆମେ ଆସିଛୁ ଏ ଯେଉଁ ପ୍ରଭାତୀ ଆମର ଆଲିଗେସନ୍ ଦେଇଛନ୍ତି। ଯେହେତୁ ଆମେ ସମାଜର ସମସ୍ତଙ୍କର କାମ କିଛି ଭଲ କାମ କରୁଛୁ, ତେଣୁକରି ସେ ଆଲିଗେସନ୍ ଦେଲେ ତାଙ୍କ ସ୍ୱାମୀ ତାଙ୍କୁ ମାରଧର କରି ସୁନାଗହଣା ନେଇ ତାଙ୍କୁ 3 ମାସ ପ୍ରେଗନେଣ୍ଟ କରି ତାଙ୍କୁ ଛାଡ଼ିକି ଚାଲିଗଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି। ଯଦି ଛାଡ଼ି ଚାଲିଗଲେ ଆଉ ଆସିଲେନି। ତେଣୁ ସେ ସ୍ତ୍ରୀ ଲୋକଟା ନା ଖାଇବାକୁ ପାଉଛି ନା ପିଇବାକୁ ପାଉଛି, ତା ଦୁଆରେ ରହୁଛି, ତା ଦୁଆରେ ବସୁଛି। ତେଣୁ ତାଙ୍କୁ ଆମେ ନ୍ୟାୟ ଦେବା ପାଇଁକି ଆଜି ବେଗୁନିଆ ପଡ଼ାକୁ ଆମେ ଆସିଛୁ ଫାଣ୍ଡିକୁ। ତେଣୁ ବେଗୁନିଆପଡ଼ା ଫାଣ୍ଡିରେ ଆଜି ଆମେ ସେ ପୁଅକୁ ବି ଯାଇକି ଧରିକି ଆଣିଲୁଣି। 3 ମାସ ତଳେ ଆସିଥିଲୁ, ଏବେ ବି ଆସିଛୁ, ତାଙ୍କୁ ଧରିକି ଆଣିଛୁ। ନ୍ୟାୟ ତାଙ୍କର ନିଶାବ କରିବୁ। ଗାଁ ଲୋକଙ୍କୁ ଡାକୁଛୁ, ତାଙ୍କୁ ସ୍ୱାମୀ ସ୍ତ୍ରୀ ଏକାଠି କରି ଥାନା ମାଧ୍ୟମରେ ଆମେ ଯିବୁ। ଯଦି ଥାନା ମାଧ୍ୟମରେ କିଛି ନ୍ୟାୟ ନିଶାବ କିଛି ନହେଲା, କମ୍ପ୍ରମାଇଜ ନହେଲା, ପୁଅ ତାଙ୍କୁ ଝିଅକୁ ନ ରଖିଲେ, ଏଇଠି ରାଜଦାଣ୍ଡରେ ଯାହା ହେବା କଥା ଆମେ ମହିଳା ସଂଗଠନ ବାହାରିକି ତାଙ୍କୁ ଆମେ ନିଶ୍ଚୟ ନ୍ୟାୟ ଦେବୁ।
ଗଞ୍ଜାମ ଜିଲ୍ଲା କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।